ମହିଷମର୍ଦ୍ଦିନୀ ମା ଦୁର୍ଗା। ସେଇ ମା ଦୁର୍ଗାଙ୍କ ପାଦ ପଦ୍ମରେ ପ୍ରଣାମ ଅର୍ପଣ କରି ଆରମ୍ଭ କରୁଛୁ ଆମର ପ୍ରଥମ ଭଜନ। ଭଜନଟି ହେଲା ରାଧା ପଚାରିଲେ କହରେ ମୁରଲୀ। ଏଇ ଭଜନକୁ ନେଇ ଆସୁଛନ୍ତି ଆପଣମାନଙ୍କ ପାଖକୁ ଆମ ଅନୁଷ୍ଠାନର ତଥା ଯାତ୍ରା।
ସୁନା ଝୁଲଣାରେ ଝୁଲୁଛି ଦେଖ ଲୋ କହ୍ନେଇ। ଏଇ ଗୀତରେ।
में ऐसा कोई लड़की नहीं है जिसके दो चार लवर नहीं है। वैसा वो लाल साड़ी पहन के पायल छम छम करके, वो लाल साड़ी पहन के पायल छम छम करके धौली एक्सप्रेस की तरह आई। मैं खड़ा था सिंदूर लगे, वो तो राखी बांध के चले गई। जी हाँ दोस्तों, और चले देखते हैं वही सुपर डुपर हिट एल्बम ବାହେବି ବାହେବି ସେଇ ଝିଅକୁ। इस प्रकार को लेकर आ रहे हैं हमारे अनुष्ठान के आपके जाने पहचाने रिमझिम, रिमझिम के गुरु और देव। इसके साथ खत्म कर रहे हैं।
ମଣିଆ ପ୍ରସାଦ।
ମତେ ବିଶ୍ୱାସ କରନ୍ତୁ, ମୁଁ ପାଗିଳି ନୁହଁ, ମୁଁ ପାଗିଳି ନୁହଁ।
କଣ ହେଇଛି ମନୋଜ? ସାର୍, ଥଣ୍ଡା ଦେଖ, ମେଣ୍ଟାଲ ପ୍ରେସର ବଢିଯାଇଛି ସାର୍।
ନା, ମୁଁ ପାଗିଳି ନୁହଁ।
ସମସ୍ତ ଡାକ୍ତରୀ ପରୀକ୍ଷା ପରେ ଜଣାପଡ଼ିଲା ଆପଣ ଜଣେ ମେଣ୍ଟାଲ ପେସେଣ୍ଟ। ତେଣୁ ଖୁବ୍ ଶୀଘ୍ର ଆପଣଙ୍କୁ ମେଣ୍ଟାଲ ହସ୍ପିଟାଲରେ ଆଡମିସନ କରିବାକୁ ପଡ଼ିବ।
ନାଇଁ, ଆପଣ ମିଛ କହୁଛନ୍ତି, ଆପଣ ମିଛ କହୁଛନ୍ତି ଡକ୍ଟର, ଆପଣ ମିଛ କହୁଛନ୍ତି। ଆପଣ ସେମିତି କହୁଛନ୍ତି, ଆପଣ ତ ବହୁତ ପାଗିଳି ସତରେ। ଏ ସହର ସମସ୍ତେ ମତେ ପାଗିଳି ବୋଲି କହିବେ। ଆଉ ମୋ ଅପରାଧର ସୁଯୋଗ ନେଇ ଟେକା ପଥର ଫିଙ୍ଗି ସମସ୍ତେ ଏ ଦେହଟାକୁ ରକ୍ତାକ୍ତ କରିଦେବେ। ପ୍ଲିଜ ଡକ୍ଟର, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ମତେ ପାଗିଳି ବୋଲି କୁହନ୍ତୁନି ଡକ୍ଟର, ଆପଣ ମତେ ପାଗିଳି ବୋଲି କୁହନ୍ତୁନି।
ଦେଖନ୍ତୁ ସରିତା ଦେବୀ, ମୁଁ ଜଣେ ଡାକ୍ତର। ତା ଛଡ଼ା କୌଣସି ଡାକ୍ତର ତା ପେସେଣ୍ଟର କ୍ଷତି ଚାହେଁ ନା।
ଡକ୍ଟର।
ତେଣୁ ଏ ବିଷୟରେ ମୁଁ ମିଷ୍ଟର ସୁହାନଙ୍କ ସହିତ କଥାବାର୍ତ୍ତା ହେଇସାରିଛି।
ଡକ୍ଟର।
ସାର୍, ସରିତା ଦେବୀକୁ ବେଡକୁ ନେଇଯିବି?
ନାଇଁ।
ତେଣୁ ବେଡକୁ ବ୍ୟବସ୍ଥା କର।
ନାଇଁ, ମୁଁ ସେ ବେଡକୁ ଯିବିନି। ମୁଁ ପାଗିଳି ନୁହଁ। ଆପଣମାନେ ସମସ୍ତେ ଜଣେ ଜଣେ ପାଗଳ। ହଁ, ଆପଣ ସମସ୍ତେ ଜଣେ ଜଣେ ପାଗଳ। ଟଙ୍କା ଲୋଭ ଆପଣଙ୍କୁ ସମସ୍ତଙ୍କୁ ପାଗିଳି କରିଦେଇଛି। ହେଲେ ମୋ ପୁଅ ସବୁ ମତେ କେବେ ପାଗିଳି ବୋଲି କହିବନି, କେବେ ବୋଲି ପାଗିଳି ବୋଲି କହିବନି।
ନାଇରେ ସମ, ତୋ ମମିଟା ପାଗିଳି ହେଇଯାଇଛି।
ନା, ତମେ ମୋ ମମି ନାଁରେ ମିଛ କହୁଛ।
କଣ କହିଲୁ? ମୁଁ ମିଛ କହୁଛି?
ନା, ମୋ ମମି ପାଗିଳି ନୁହେଁ। ତମେ ମତେ ମାରୁ ମାରୁ ମାରିଦେଲ ବି ମୁଁ ମୋ ମମି କେବେ ପାଗିଳି ବୋଲି କହିପାରିବିନି।
କଣ ତୋ ମମି କଥା ପାଗିଳି? ଯଦି ତୋ ମମିକି ପାଗିଳି ନ କହିବୁ, ତାହେଲେ ତୋ ମମିକୁ ମୁଁ ସବୁଦିନ ପାଇଁ ଶେଷ କରିଦେବି।
ହଁ, ଏଇ।
ନଣ୍ଡା
ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର। ତତେ ପାଗଳି କହି ମୋ ପୁଅଠାରୁ ମତେ ଦୂରେଇ ଦିଅନି। ଏଇ, ଥରେ ମୋ କଥା ଥରେ ଶୁଣ।
କୋଉଟା ପଇସା?
ଡକ୍ଟର, ପ୍ଲିଜ ଡକ୍ଟର, ଆପଣଙ୍କ ହାତ ଧରୁଛି, ଆପଣ ମତେ ପାଗଳି ବୋଲି କୁହନ୍ତୁନି। ଡକ୍ଟର, ଆପଣ ମତେ ପାଗଳି ବୋଲି କୁହନ୍ତୁନି। ଆପଣ ଟଙ୍କା ଲୋଭରେ ଆପଣ ମୋ ପୁଅଠାରୁ ମତେ ଛଡ଼େଇ ଦିଅନ୍ତୁନି। ପ୍ଲିଜ, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏ ଶମ୍ଭୁ, ଆରେ ତୁ ମତେ ବିଶ୍ୱାସ କରେ, ମୁଁ ତୋ ମା। ଆରେ ମୁଁ ପାଗଳି ନୁହଁ। ଆରେ ବିଶ୍ୱାସ କରେ, ମୁଁ ତୋ ମା। ଆରେ ନା, ତୁ ମା ନୁହଁ, ତୁ ଗୋଟେ ପାଗଳି, ତୁ ଗୋଟେ ପାଗଳି, ତୋ ପାଖରେ ଜୀବନ ମାରିଦବୁ। ନାଇଁ ରେ ଶମ୍ଭୁ, ଆରେ ମୁଁ ତୋର ସେଇ ମା ଯେ ତୁ ଅବୁଝା ହେଲେ ତତେ ଗପ କହୁଥିଲା, ତୁ ଖାଉନଥିଲେ ତତେ ଖୁଆଇ ଦଉଥିଲା, ଆଉ ତତେ ନିଦ ନ ଆସିଲେ ଯିଏ ତତେ ଗୀତ ଗାଇକି ଶୁଣେଇ ଦଉଥିଲା।
ବାବା ମଜୁରିଆ
ଏଇ, ମୋ ଶମ୍ଭୁ ମତେ ପାଗଳି ବୋଲି କହିକି ଚାଲି ଯାଉଛି। ଏଇ, ତମେ ତାକୁ ଟିକେ ଅଟକାଅ। ଆରେ ମୁଁ ପାଗଳି ନୁହଁ, ତମେ ତାକୁ ଅଟକାଅ। ଆରେ ଅଟକାଅ।
ଆରେ ପାଗଳି କି ପାଗଳି ନ କରି ଆଉ କଣଟା କରିଥାନ୍ତା?
ପ୍ଲିଜ ଡକ୍ଟର, ପ୍ଲିଜ ଡକ୍ଟର, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ଟଙ୍କା ଲୋଭରେ ମତେ ପାଗଳି କହି ମୋ ପୁଅଠୁ ଛଡ଼େଇ ଦିଅନ୍ତୁନି।